ନମସ୍କାର। ଆଜି ସଣ୍ଡେରେ ସକାଳୁ ସକାଳୁ ଆମେ ଯାଉଛୁ ଗୋଟେ ଜାଗାକୁ। କ'ଣ ଭାଇ, ତମକୁ ଶୀତ ଲାଗୁଛି ନା? ନା, ଭାଇ ଆମର କିଛି କହୁନାହାନ୍ତି, ଯେହେତୁ ସେ ବର୍ତ୍ତମାନ ବାଇକ୍ ଚଲାଉଛନ୍ତି। ହଁ, ବହୁତ ଶୀତ ଲାଗୁଛି। ଦେଖିବା ଆଜି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ଆମେ ଆପଣମାନଙ୍କୁ ସବୁ ଜଣେଇବୁ ନିଶ୍ଚିତ ନିଶ୍ଚିତ। ବର୍ତ୍ତମାନ ଆମେ ଚାଲିଛୁ। ଗୋଟେ ସକାଳୁ ଗୋଟେ କାର୍ଯ୍ୟ ପଡ଼ିଗଲା, କାମ ଗୋଟେ ପଡ଼ିଗଲା, ଆମେ ଚାଲିଛୁ ଗୋଟେ କାମରେ। ପହଞ୍ଚିଲେ ଆପଣଙ୍କ ସହିତ ଆମେ ଜଣଉଛୁ ଆମେ କୁଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ। ଆଉ ଆମ ଭାଇ, ଗୋଟେ ଭାଇ ଆସିବେ, ଆମେ ତାକୁ ଅପେକ୍ଷା କରୁଛୁ। ଆସିଲେ ଆମେ ଯିବୁ ଗୋଟେ ଜାଗାକୁ। ଭାଇଙ୍କ ଅପେକ୍ଷାରେ ଆମେ ଅଛୁ। ଆଗକୁ ବି ରାସ୍ତା ବହୁତ ଜାମ୍ ଅଛି। ଯାଅ, ଆମେ ଧୀରେ ଧୀରେ ଚାଲିଛୁ। ରାସ୍ତା NH ଜାମ୍ ଅଛି ଆଗରେ। ଭାଇ ବୋଧେ ଆସିନାହାନ୍ତି। ଏଇ ଆସି ପହଞ୍ଚିବେ ଆଉ 10-15 ମିନିଟ୍ ଭିତରେ। ହଁ, ତାଙ୍କୁ ପ୍ରବଳ ଥଣ୍ଡା ତ, ତାଙ୍କୁ ବେଶୀ ଶୀତ ଲାଗୁଛି। ମାର୍ଚ୍ଚ ତଳକୁ ଆସିଛି ସୁଦ୍ଧା ଆମେ ଭାଇଙ୍କ ଅପେକ୍ଷାରେ ରହିଛୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ଭାଇ ଜଣେ ତାଙ୍କୁ ଫୋନ୍ କରୁଛନ୍ତି, ସେ ତଥାପି ରିସିଭ୍ କରୁନାହାନ୍ତି। ବୋଧେ କେଉଁଠି ଆମେ ଭାବୁଛୁ ଟ୍ରାଫିକ୍ରେ ବୋଧେ ଫସି ଯାଇଛନ୍ତି। କ'ଣ କରୁଛନ୍ତି ଦେଖିବା, ଆସିଲେ ଯିବା। ଆଉ କ'ଣ କରିପାରିବା? ସେ ଯେପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଅପେକ୍ଷା କରୁଛୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେତେବେଳେ ଆସିବେ ସେତେବେଳେ ଯିବା, ଅପେକ୍ଷା କରୁଛୁ ଆଉ କ'ଣ। ଯାହା ହଉ, ଫାଇନାଲି ଆମ ଭାଇ ଆସିଯାଇଛନ୍ତି। ଭାଇ ବର୍ତ୍ତମାନ ସେ ଚଲାଉଛନ୍ତି ବାଇକ୍, ଆମେ ବସୁଛୁ, ଯାଉଛୁ ଗୋଟେ ଜାଗାକୁ ଯାଉଛୁ। କ'ଣ କରିବା, ଭାଇ ଆମର ଟିକେ, ତାଙ୍କୁ ଟିକେ ବହୁତ ଅଧିକ ଶୀତ ଲାଗେ ତ, ଟିକେ ଖରା ପଡ଼ିଲା ପରେ ବାହାରିଲେ ଘରୁ। ଆଉ ଆମେ ଏଠି ବସୁଛୁ, ଚାଲନ୍ତୁ ଯିବା ଆଗକୁ।
ଆଜି ଆସିବାରୁ ଯାହା ହଉ
ନା, ସେ ବହୁତ ଦୁଃଖ, ନିଜ ତରଫରୁ ନିଜେ ଦୁଃଖ ପ୍ରକାଶ କରିଛନ୍ତି। କହିଥିଲେ ଆଜି ଯାହା ଖର୍ଚ୍ଚ ହବ ସିଏ ଦେବେ। ଯାଅ, ଖାଇବା ଆଜି ବସି ପଡ଼ିବା।
ସବୁ କାମ ସରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଲଞ୍ଚ ପାଇଁ ଆମେ ବର୍ତ୍ତମାନ ବସିଛୁ। ହଁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହେଁ ଯେ ଏଇ ରେଷ୍ଟୁରାଣ୍ଟ ହେଉଛି ଆମର ଜଣେ ଭାଇଙ୍କର, ଯେଉଁ ଭାଇ ମୋ ସାମ୍ନାରେ ବସି ଖାଉଛନ୍ତି। ତାଙ୍କ ରେଷ୍ଟୁରାଣ୍ଟକୁ ଆସିଛୁ ଆଜି ଆମେ ଲଞ୍ଚ କରିବା ପାଇଁ। ତ ଲଞ୍ଚ ଏବେ ଆମେ ଷ୍ଟାର୍ଟ କରିଦେଇଛୁ। ଭାଇ ବି ଆମ ସାମ୍ନାରେ ବସିଛନ୍ତି, ଖାଉଛନ୍ତି, ଖାଇବାର ମଜା ନେଉଛନ୍ତି। ଏ ଭାଇ ବି ଆସିଗଲେ ଏବେ ଖାଇବା ପାଇଁ। ଚାଲନ୍ତୁ ଲଞ୍ଚ କରିବା।
ହଁ, ଟୋଟାଲ ଖାଇବନି କାହିଁ ଦବୁ? ଏଇଟା କହୁଥିଲା ଟିକେ କାଲି ପରଦିନ ସେ କଥା କୁହାଯାଇଥିଲା।
କାଲି।
କାଲି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଅଣ୍ଡା କାକରା, ଚକୁଳି ଆରିସା ବନେଇଛି ଏ ନନା। ଆସ କିଏ ଖାଇବ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ଯାଅ ଚାଖି। ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି। ଭୁବନେଶ୍ୱର କୋରା ଖଇ, ଖଡ଼ିଆଳ ବୁନ୍ଦି ଦାନା ହୋ। ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ବାରିପଦାର ଗରମ ମୁଢ଼ି, ବାଲେଶ୍ୱରୀ ଗଜା, ଭଦ୍ରଖର ପାଳୁଅ ଲଡୁ ଲାଗେ ବଡ଼।
ନୟାଗଡ଼ର।
ତ ଫ୍ରେଣ୍ଡସ୍, ଲଞ୍ଚ ସରିଲା ପରେ ଆମେ କିଛି ସମୟ ସେଠାରେ ରହିଥିଲୁ, ତାପରେ ଘରକୁ ପଳେଇ ଆସିଥିଲୁ। ଏମିତି ବି ଆଜି ଦିନଟେ ବହୁତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ କଟିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।